ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ ଏବଂ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଚ୍ୟାନେଲ ମାଧ୍ୟମରେ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆଲୋଚନା କରିବା ସପ୍ତାହର କିଛି ଟପ୍ ନ୍ୟୁଜ୍। ଆମେ ସବୁବେଳେ ଚେଷ୍ଟା କରୁଛୁ ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ କେମିତି ନିଆରା ଢଙ୍ଗରେ, ନିଆରା ଶୈଳୀରେ ପହଞ୍ଚିବ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ସବିଶେଷ ଗଣଶିକ୍ଷା ବିଭାଗର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ୟାକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ତେଣୁ ବନ୍ଧୁଗଣ, ଆଜି ସେମିତି କିଛି ଟପ୍ ନ୍ୟୁଜ୍ ଏଇ ସପ୍ତାହର। ଏଥିରେ ପ୍ରତି ସପ୍ତାହରେ ଆପଣଙ୍କର ଯାହା ଯାହା ଘଟିଥିବ, କିଛି କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆଜି ମଧ୍ୟ ସେଇଭଳି ଏଇ ସପ୍ତାହର ଟପ୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପ୍ରଥମେ ଦେଖିଦେବା ଟପ୍ ନ୍ୟୁଜ୍ କ'ଣ ଅଛି। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍, ଆପଣଙ୍କ ଟିଚର୍ସ ଗ୍ରୁପ୍ ମାନଙ୍କରେ ଏବଂ ଆପଣଙ୍କ ସମସ୍ୟା ଗୁଡ଼ିକ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଏହି ସପ୍ତାହର ଟପ୍ ନ୍ୟୁଜ୍ ଅଛି ଯେ ରାସ୍ତା କଡ଼ରେ କେମିତି ମଧ୍ୟାହ୍ନ ଭୋଜନ କରୁଛନ୍ତି, ଶିକ୍ଷାର ବିକଳ ବ୍ୟବସ୍ଥା ନାହିଁ ଏବଂ ଗୋଟିଏ ଶ୍ରେଣୀରେ ପାଞ୍ଚ, ଗୋଟିଏ କକ୍ଷରେ ପାଞ୍ଚ ଶ୍ରେଣୀ ଏବଂ ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବେ ଶ୍ରେଣୀ କୋଠରେ ପାଠ ପଢ଼ୁଛନ୍ତି, ସେ ବିଷୟରେ ଆଲୋଚନା କରିବା ଏବଂ ଖାଲି ପଡ଼ିଛି ଲକ୍ଷାଧିକ ପଦବୀ ଏବଂ ବିଶେଷ କରି 1 ଲକ୍ଷରୁ ଅଧିକ ପଦବୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ପଡ଼ିଛି, ସେ ବିଷୟରେ ଆଲୋଚନା କରି ଏବଂ ଯେଉଁ କଥା ସବୁବେଳେ ପ୍ରାୟ ପାଖାପାଖି ପ୍ରତିବର୍ଷ ଆଲୋଚନା ହୁଏ ଅନେକ ସମୟରେ, ଅନେକ ମାସରେ, ଯେ ବାହାର ବିଇଡ଼ି ଦଲାଲ କେମିତି ରାଜ୍ୟରେ ଉତ୍ପାତ ହେଉଛନ୍ତି ଏବଂ କ୍ଲାସ୍ ନ କଲେ ଉପସ୍ଥାପନ ପାଇଁ 15,000 ଟଙ୍କା ଲାଞ୍ଚ ଦେଉଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଅଛି ଆପଣ ଜିଲ୍ଲା ବୁଲିବେ ସଚିବମାନେ 11ଟି ବିଷୟକୁ ଗୁରୁତ୍ୱ ଦେବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ପୁଣି ନକଲି ଶିକ୍ଷକ ଖୋଜା ଚାଲିଛି, ଯେଉଁଟାକି ବ୍ରହ୍ମପୁରରୁ ପୁଣି ଦୁଇ ଶିକ୍ଷକ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଆସିଛି। 30 ଦିନ ଭିତରେ ଆକ୍ସନ୍ ନେବା ପାଇଁ ରିପୋର୍ଟ ମଧ୍ୟ ଦେବେ ଡିଓ। ଏବଂ ଆପଣଙ୍କର ଯେଉଁଟା କୁହାଯାଉଛି ଦଣ୍ଡମୁକ୍ତ ନିୟମ କଥା କୁହାଯାଉଛି, ପାଳନ ହେଉନି ଦଣ୍ଡମୁକ୍ତ ବିଦ୍ୟାଳୟ ନିୟମ। 13 ବର୍ଷରେ ଆସିଛି 57 ଅଭିଯୋଗ। ନୋ ପନିସମେଣ୍ଟ ଯେଉଁଟା ଆମେ ଲେଖା ହେଉଥିଲା କାନ୍ଥରେ, କିନ୍ତୁ ତାହା ପାଳନ ହେଉନି ବୋଲି ଅଭିଯୋଗ ଆସିଛି 13 ବର୍ଷ ଭିତରେ 57 ଜଣଙ୍କ ନାଁରେ। ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ଏବଂ ଆଉ ଗୋଟେ ରହୁଛି ଯେଉଁଟାକି ଗୁରୁ ଦିବସରେ ନୂତନ ସରକାର ବା ନୂତନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ରତି ପଞ୍ଚାୟତରେ ମଡ଼େଲ ସ୍କୁଲ ହେବ। ରାଜ୍ୟସ୍ତରୀୟ ଯେଉଁଟାକି ଗୁରୁ ଦିବସ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ସେ କହିଲେ ପ୍ରତି ପଞ୍ଚାୟତରେ ଆପଣଙ୍କର ଗୋଟେ ମଡ଼େଲ ସ୍କୁଲ ହେବ, ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କର ଅଛି ଯେହେତୁ ରେଜିଷ୍ଟ୍ରେସନ ସଂଘ ବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଗୁରୁ ଦିବସ ଦିନ କିଛି ଦାବି ପତ୍ର ନୂତନ କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶ୍ରୀମତୀ ସାଇନ ପଣ୍ଡିତଙ୍କୁ ଭେଟି ତାଙ୍କ ଦାବିପତ୍ର ଦେଇଥିଲେ ଏବଂ ଦାବିରେ କ'ଣ କ'ଣ ଉଲ୍ଲେଖ କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ପୁରା ସପ୍ତାହର ପୁରା ଟପ୍ ନ୍ୟୁଜ୍ ଅଛି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ ଏବଂ ସପ୍ତାହରେ କିଛି ଟପ୍ ନ୍ୟୁଜ୍ ଉପସ୍ଥାପନ କରିବୁ। ଇଏ ଦେଖନ୍ତୁ, ଶିକ୍ଷାର ବିକାଶ କେମିତି ହେବ। ପୂର୍ବ ସରକାର ଲମ୍ବା ସମୟ ଧରିକି ରହିଲେ, ଲମ୍ବା ସମୟ ଧରିକି ବିଭିନ୍ନ ନିୟମ କଲେ, ଶିକ୍ଷାର ମାନ ବୃଦ୍ଧି ହେଉ ଅବା ଶିକ୍ଷାର୍ଥୀଙ୍କ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଜୋତା, କଲମ, ଖାତା, ଡ୍ରେସ୍ କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଗଲା। କିନ୍ତୁ ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ରାଜ୍ୟର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରାସ୍ତା କଡ଼ରେ ବସି ଖାଦ୍ୟ ଖାଉଛନ୍ତି, ଯାହାର ସବୁଠୁ ନିମ୍ନମାନର କଥା। ଏବଂ ଗୋଟିଏ କକ୍ଷରେ ପାଞ୍ଚଟି ଶ୍ରେଣୀ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ। ଏ ଘଟଣା ଘଟିଛି ପାଣିକୋଇଲି, ଯେଉଁଟାକି ରାସ୍ତା କଡ଼ରେ ଆଣ୍ଠୁଏ ଧୂଳିରେ ରହିଛି ମଧ୍ୟାହ୍ନ ଭୋଜନର ଏସବୁ ବିକଳ ଚିତ୍ର ଆମେ କିଛି ବନେଇ କହୁନାହିଁ, ଇଏ ଆପଣଙ୍କ ପାଖରେ ଦେଖନ୍ତୁ। ଏ ଫଟୋ ମଧ୍ୟ ସୂଚେଇ ଦେଉଛି କିଭଳି ଭାବେ ଅବସ୍ଥାରେ ଦୁର୍ଦିନରେ ଛାତ୍ରଛାତ୍ରୀମାନେ ତାଙ୍କର ମଧ୍ୟାହ୍ନ ଭୋଜନ, ଯେଉଁଟାକି ଖାଦ୍ୟଟି ଗ୍ରହଣ କରୁଛନ୍ତି। ସମଗ୍ର ଶିକ୍ଷା ଯୋଜନାରେ ଏପରି ମାନେ ବ୍ୟବସ୍ଥା କୋରେଇ ଶିକ୍ଷା ମଣ୍ଡଳୀର, ଯାଜପୁର ଜିଲ୍ଲା କୋରେଇ ଶିକ୍ଷା ମଣ୍ଡଳୀ ଅଧୀନସ୍ଥ ଧନେଶ୍ୱର ପଞ୍ଚାୟତ ଆଲିଆ ପ୍ରାଥମିକ ବିଦ୍ୟାଳୟ ଦେଖିବାକୁ ମିଳିଛି। 20 ନମ୍ବର ଜାତୀୟ ରାଜପଥ କଡ଼ରେ ଏସବୁ ରହିଛି। ତେଣୁ ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ। ଆମେ ମଧ୍ୟ ଆଶା କରୁଛୁ ଯାଜପୁର ଡିଓ, ସେଠିକାର ଯେଉଁ ଆପଣଙ୍କର ବିଓ, କୋରେଇ ଶିକ୍ଷା ମଣ୍ଡଳୀର ବ୍ଲକ ଏଜୁକେସନ୍ ଅଫିସର ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହାର ଖୁବ୍ ଶୀଘ୍ର ପଦକ୍ଷେପ ନେଇକି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ହେଉ, ଶ୍ରେଣୀ କୋଠରୀର ବ୍ୟବସ୍ଥା, ଗୃହ ଯେଉଁ ନୂତନ ଗୃହର ବ୍ୟବସ୍ଥା ହେଇକି ତାଙ୍କୁ ଥଇଥାନ କରିବେ ବୋଲି ଆମେ ଆଶା ରଖୁଛୁ। ତାପରେ ଯିବା ଆଜିର ଟପ୍ ନ୍ୟୁଜ୍, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣଶିକ୍ଷା ବିଭାଗର ହଜାର ହଜାର ସଂଖ୍ୟା ପୋଷ୍ଟ ଖାଲି ଥିଲାବେଳେ ଇଏ ଗୋଟେ ନ୍ୟୁଜ୍ ସର୍ଭେରୁ ହେଇଥିଲା ଏବଂ ନିତିଦିନ ଖବରକାଗଜ ମଧ୍ୟ ପୋଷ୍ଟ କରୁଛି ଯେ ଖାଲି ପଡ଼ିଛି 2 ଲକ୍ଷରୁ ଅଧିକ ପଦବୀ। ବିଭିନ୍ନ ଆପଣଙ୍କର ସରକାରୀ କର୍ମଚାରୀ ଯେତେବେଳେ ରିଟାୟାର୍ଡ଼ ହେଲେନି ଏବଂ ବିଭିନ୍ନ ପଦପଦବୀ ଖାଲି ଥିଲାବେଳେ, କିନ୍ତୁ ସର୍ବାଧିକ ଖାଲି ଅଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ ଖାଲି ଅଛି, ଯେଉଁ କଥା କି ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା। ଆପଣ ବିଭିନ୍ନ ଖବରକାଗଜରେ ମଧ୍ୟ ଦେଖିପାରୁଥିବେ। ଗଣଶିକ୍ଷା ବିଭାଗରେ ପାଖାପାଖି ଦେଖିବାକୁ ଗଲେ 63,405 ପଦବୀ ଖାଲି ଥିଲାବେଳେ ଏହା ପଛକୁ ସ୍ୱାସ୍ଥ୍ୟ ବିଭାଗରେ ଅଛି 39,123ଟି ପଦ। ତେଣୁ 63,405 ଗଣଶିକ୍ଷା ବିଭାଗରୁ, ଗଣଶିକ୍ଷା ଯେହେତୁ ପ୍ରାଇମେରୀ ଏବଂ ହାଇସ୍କୁଲ ବା ସେକେଣ୍ଡାରୀ ଯେଉଁଟା ମିଶିକି ଅଛି, ତେଣୁ ପାଖାପାଖି ଦେଖିବାକୁ ଗଲେ 63,000 ଅଧିକ ପଦବୀ ଖାଲି ପଡ଼ିଛି। ତାପରେ ଆପଣ ଦେଖନ୍ତୁ, ଏ ରାଜ୍ୟରେ ସକ୍ରିୟ ଆନ୍ଧ୍ର ବିଇଡ଼ି ଦଲାଲ। ଇଏ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ NOC ଆସେ ବା ଯେତେବେଳେ ବାହାର ରାଜ୍ୟରୁ ବି.ଏଡ଼୍ କରୁଛନ୍ତି, ବିଭିନ୍ନ ସଂଗଠନ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହେଇଛି, ଧାରଣା ଦେଇଛନ୍ତି ମଧ୍ୟ, ବିଭିନ୍ନ ଦାବିପତ୍ର ମଧ୍ୟ ଦିଆଯାଇଛି ଯେ ବାହାର କଲେଜରେ ବିଏଡ଼୍କୁ କାହିଁକି ଆପଣମାନେ ଏଠି ସ୍ଥାନିତ କଲେ, ଯାହାଫଳରେ ଅନେକ ସମସ୍ୟା ହେଲା। ଏବଂ ତାପରେ କିଛି ରାଜ୍ୟର ବି.ଏଡ଼୍, ଆପଣ ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ବିଭିନ୍ନ ପ୍ରକାର ରାଜ୍ୟର ବି.ଏଡ଼୍ କଲେଜକୁ ସାମିଲ କରାଗଲା। ଏବଂ ସେଇ ବିଷୟରେ ହଠାତ୍ ଗୋଟେ ନ୍ୟୁଜ୍ ପେପର ପ୍ରକାଶ ପାଇଛି, ରାଜ୍ୟରେ ସକ୍ରିୟ ଆନ୍ଧ୍ର ବିଇଡ଼ି ଦଲାଲ, କ୍ଲାସ୍ ନ କଲେ ଉପସ୍ଥାପନ ପାଇଁ 15,000 ଟଙ୍କା। ତେଣୁ ଯେତେବେଳେ ଆପଣ ଆନ୍ଧ୍ର ବିଇଡ଼ି ପାଇଁ କିଛି ଗୋଟେ ଜଣଙ୍କ ମାଧ୍ୟମରେ ଆପଣ ଯାଇକି ବିଇଡ଼ି କରୁଛନ୍ତି, ସେ ସମୟରେ ତାଙ୍କର ସେଠି ଯେଉଁ ଯାହା ନୀତି ନିୟମ ଅଛି ଯେ ଆପଣ କିଛି ଟଙ୍କା ଦେଲେ, ଆପଣ କ୍ଲାସ୍ ନ କଲେ ମଧ୍ୟ ଆପଣଙ୍କର ଉପସ୍ଥାପନ ଖାତାରେ ନାମ ଠିକ୍ ପ୍ରେଜେଣ୍ଟ ବୋଲି କୁହାଯିବ ଏବଂ ପରୀକ୍ଷା ଠିକ୍ ସମୟରେ ଦେଇପାରିବେ। ଏ ଦେଖନ୍ତୁ, ନାଗାର୍ଜୁନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥରେ କଲେଜରେ ପଢ଼ିବା ପାଇଁ 2 ବର୍ଷ କୋର୍ସ ଫି ବାବଦକୁ 1,30,000 ଟଙ୍କା ପଡ଼ୁଛି। ସେହିପରି ଆନ୍ଧ୍ର କେଶରୀ ପାଇଁ 1 ଲକ୍ଷ ଟଙ୍କାରେ ହୋଇଯାଉଥିବା କୁହାଯାଇଛି। ପରୀକ୍ଷା ସମୟରେ ସମସ୍ତ ସହଯୋଗ ମିଳୁଛି ଏବଂ ନିୟମିତ କ୍ଲାସ୍ ନ କଲେ ମଧ୍ୟ କୌଣସି ଅସୁବିଧା ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯିଏ ଟିକିଏ ଦଲାଲଙ୍କ ଏହି ପ୍ରତିଶ୍ରୁତି ଢଳୁଛି, ତାଠାରୁ ଆଗ ଅସଲ ସାର୍ଟିଫିକେଟ୍ ନେଉଛନ୍ତି। ଫଳରେ ଛାତ୍ରଛାତ୍ରୀ ପାଖରେ ଆଉ ପଛକୁ ଫେରିବା ବା ମନ ବଦଳାଇବା ସୁଯୋଗ ନାହିଁ ବୋଲି କୁହାଯାଇଛି। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ବି ଆପଣମାନଙ୍କର ପିଲାମାନଙ୍କୁ ବା ସାଙ୍ଗସାଥିମାନଙ୍କୁ ବାହାର ବିଇଡ଼ି କରିବା ପାଇଁ କହୁଛନ୍ତି, ଦଲାଲଙ୍କ ପ୍ରତି ସତର୍କ ରୁହନ୍ତୁ। ଏବଂ ଦେଖନ୍ତୁ, ଜିଲ୍ଲା ବୁଲିବେ ସଚିବ। ନୂଆ ସରକାର ଆସିଲା ପରେ ରାଜ୍ୟ ସରକାରଙ୍କ ସଚିବ, ବରିଷ୍ଠ ଅଧିକାରୀମାନେ ଜିଲ୍ଲା ଗସ୍ତ କରିବେ। ଏ ନେଇକି ତାଙ୍କର ଗୋଟେ ଟିମ୍ ଯେଉଁ ଗଠନ ହେଇଛି, ସେମାନେ ଜିଲ୍ଲା ଗଠନ ସରି ଜିଲ୍ଲା ପରିଦର୍ଶନ କରିବା ପାଇଁ 2-3 ଦିନ ଯୋଜନା ମଧ୍ୟ ପ୍ରସ୍ତୁତ କରିଛି ଏବଂ ବିଶେଷ କରି କେଉଁ ବିଷୟଟିକୁ ଗୁରୁତ୍ୱ ଦେବେ, ସେ କଥା ମଧ୍ୟ ଆପଣଙ୍କର ସଚିବମାନଙ୍କୁ କୁହାଯାଇଛି। ଅଧୀନରେ ଯେଉଁ ଗସ୍ତ କରିବେ, ବିଶେଷ କରି ସ୍କୁଲ ଆୟୋଜିତ ମଧ୍ୟାହ୍ନ ଭୋଜନ ଆହାର କେନ୍ଦ୍ର କିମ୍ବା ଅନାଥାଶ୍ରମ ଭୋଜନ କରିବା ସହ ଖାଦ୍ୟର ଗୁଣବତ୍ତା ଓ ସ୍ଥାନୀୟ ପରିବେଶ ପରିସ୍ଥିତି ଉପରେ ଦୃଷ୍ଟି ରଖିବେ ବୋଲି ସେ କଥା ମଧ୍ୟ କୁହାଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇଛି, ଯେତେବେଳେ ଜିଲ୍ଲାପାଳ ବା ସବୁ ଜିଲ୍ଲାପାଳ ଅଧିକାରୀଙ୍କ ସହିତ ଅତି କମରେ ଅଧା ଦିନ ଆଲୋଚନା କରି, ଧରାଯାଉ ଆପଣଙ୍କର ଗୋଟେ ଜିଲ୍ଲାକୁ ସଚିବମାନେ ଆସିଲେ, ତାଙ୍କର ଜିଲ୍ଲାରେ ସ୍କୁଲ ସମସ୍ୟା, MDM ସମସ୍ୟା, MDM ଚାଉଳ ସମସ୍ୟା, ଏ ବିଭିନ୍ନ କଥା ଜିଲ୍ଲାପାଳଙ୍କ ସହିତ ଅଧା ଦିନ ବା ହାଫ୍ ଡେ ସେମାନେ ବସି ଆଲୋଚନା କରିବେ ଯେ ଜିଲ୍ଲାରେ କ'ଣ ସମସ୍ୟା, ଛାତ୍ରଛାତ୍ରୀଙ୍କ କ'ଣ ସମସ୍ୟା। ଏ ସମସ୍ତ ଜିଲ୍ଲାକୁ ପ୍ରାୟ ଗସ୍ତ କରିବେ ବୋଲିକି ଚୂଡ଼ାନ୍ତ ହୋଇଛି। ଏବଂ ପୁଣି ଆରମ୍ଭ ହେଲା ନକଲି ଶିକ୍ଷକ ଖୋଜା। ଏଇଟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେତେବେଳେ 2001ରୁ ପ୍ରାଇମେରୀ, ଆପଣ ଜାଣିନଥିବେ ଯେ ଆଗରୁ ପ୍ରାଇମେରୀ ଟିଚର ବି.ଏଡ଼୍ କରୁନଥିଲେ ବା ବି.ଏଡ଼୍ ପାସ୍ ଆଉଟ୍ ପିଲା ପ୍ରାଇମେରୀ ରହୁନଥିଲେ, ହାଇସ୍କୁଲକୁ ଯାଉଥିଲେ। କିନ୍ତୁ 2001 ମସିହାରୁ ଯେତେବେଳେ ଜଣେ ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅତି ଖାସ୍ ଲୋକ, ସେ ଗୋଟେ ଚିଠି କରିଥିଲେ ଯେ ହଁ, 30%, 100 ଯଦି ପୋଷ୍ଟ ବାହାରିବ, 30% ପ୍ରାଇମେରୀରେ ବି.ଏଡ଼୍ ଟିଚର ରହିପାରିବେ। ତାହା ପୁଣି କ'ଣ ନା ଷଷ୍ଠ, ସପ୍ତମ, ଅଷ୍ଟମରେ। ଏଇ କଥା ହେଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ବି.ଏଡ଼୍ କରିଥିବା ଶିକ୍ଷକଟି ସେ ପ୍ରାଇମେରୀ ରହିପାରୁଥିଲା। ଏବଂ ଅନେକ ସମୟରେ ଜାଲ ସାର୍ଟିଫିକେଟ୍ କଥା କୁହାଯାଉଛି ବା ନକଲି ସାର୍ଟିଫିକେଟ୍ ଖୋଜା ଚାଲିଛି, ସେ ବିଷୟରେ ଅନେକ ସମୟରେ ଅନେକ ବାହାର ରାଜ୍ୟ ହେଉ ବା ଅନ୍ୟ କେଉଁଠି ସେ ସାର୍ଟିଫିକେଟ୍ ଆଣିକି ଚାକିରି କରିଥିଲେ, ବିଭିନ୍ନ ସମୟ ଧରା ପଡ଼ିଲା ଏବଂ ତାଙ୍କର ସମସ୍ତ ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ଇଏ ବ୍ରହ୍ମପୁର ପୁଣି ଖବର ଯାହା ପ୍ରକାଶ, 3 ତାରିଖରେ, ସେପ୍ଟେମ୍ବର 3ରେ ପୁଣି ଆରମ୍ଭ ହେଲା ନକଲି ଶିକ୍ଷକ ଖୋଜା। ଦୁଇ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 30 ଦିନରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବେ ଡିଓ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ବହୁ କାର୍ଯ୍ୟରତ ଶିକ୍ଷକ ନକଲି ସାର୍ଟିଫିକେଟ୍ ପ୍ରଦାନ କରି ଚାକିରି କରିଥିବା ଅଭିଯୋଗ ହୋଇଥିଲା। ତେଣୁ ଗଞ୍ଜାମ ଜିଲ୍ଲାର ଦୁଇ ସ୍କୁଲରେ ଦୁଇ ଶିକ୍ଷକ ନକଲି ସାର୍ଟିଫିକେଟ୍ ଜରିଆରେ ଚାକିରି ହେଇଥିବାର ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ପୁରୁଷୋତ୍ତମ ବ୍ଲକର ଅରଖପୁର DS high school କାର୍ଯ୍ୟରତ ଏବଂ ଅନ୍ୟ ଜଣେ ହେଉଛନ୍ତି ସେହି ବ୍ଲକର ଟଙ୍କାଛାଇ ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟର। ତେଣୁ ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଏଇ ନକଲି ସାର୍ଟିଫିକେଟ୍ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ଯେଭଳି ଭାବେ ଏଇ ଯାଞ୍ଚ ନିର୍ଦ୍ଦେଶ ଆସିଛି, ଆକ୍ସନ୍ ରିପୋର୍ଟ ଆସିଛି, ଆପଣଙ୍କର ସବୁ ପୁଣି ପୁଣି ପଛକୁ ଫେରିବେ, ଚାକିରି ଯିବ। ତାପରେ ଆପଣ ଦେଖନ୍ତୁ, ପାଳନ ହେଉନି ଦଣ୍ଡମୁକ୍ତ ବିଦ୍ୟାଳୟ ନିୟମ, 13 ବର୍ଷରେ ଆସିଛି 57 ଅଭିଯୋଗ। ଇଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ନୋ ପନିସମେଣ୍ଟ ଜୋନ୍ କଥା କୁହାଯାଇଥିଲା, ଲେଖା ହେଇଥିଲା, ଆଗରୁ ଦେଖିଥିବେ ଆପଣ, ଯେତେବେଳେ ଚାଟଶାଳୀ ଥିଲା, ବରଗଛ ମୂଳେ ପାଠ ପଢ଼ୁଥିଲେ, ଚାଳିଆ ଭଙ୍ଗା ଚାଳିଆ ତଳେ ପାଠ ପଢ଼ୁଥିଲେ, ସେତେବେଳେ ଛାଟ ବହୁତ ହେଉଥିଲା, ମାଡ଼ ହେଉଥିଲା। ସେତେବେଳେ ନୋ ପନିସମେଣ୍ଟ ଜୋନ୍ ନଥିଲା। କିନ୍ତୁ ଏବେ ଯେହେତୁ ସେ ନିୟମ ହେଇସାରିଛି, ତେଣୁ 13 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ପାଖରେ ବା ଆପଣଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ତାଙ୍କର ଅଭିଯୋଗ ଆସିଛି 57ଟି। ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟକୁ ଦଣ୍ଡମୁକ୍ତ ବିଦ୍ୟାଳୟ ଅଞ୍ଚଳ ଭାବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସ୍କୁଲର କାନ୍ଥରେ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଏସବୁ ସତ୍ତ୍ୱେ କିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଶାରୀରିକ ଦଣ୍ଡବିଧାନ କରାଯାଉଛି। ଏହିପରି କିଛି ସ୍ଥାନରେ ଶାରୀରିକ ଦଣ୍ଡ ମୁକ୍ତରୁ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଥିବା ଅଭିଯୋଗ ଆସିଛି। ସରକାର ସତ୍ୟପାଠରେ ଦର୍ଶାଇଛନ୍ତି, 2010 2023 ପର୍ଯ୍ୟନ୍ତ, ମାନେ 13 ବର୍ଷ ମଧ୍ୟରେ ଶାରୀରିକ ଦଣ୍ଡବିଧାନ ସଂକ୍ରାନ୍ତ ବିଭିନ୍ନ ଜିଲ୍ଲାରୁ 57ଟି ଅଭିଯୋଗ ଆସିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 11ଟି, ସେହିପରି ବଲାଙ୍ଗୀର, ଖୋର୍ଦ୍ଧା, ଯାଜପୁର ଜିଲ୍ଲାର 6ଟି ଲେଖା ଏବଂ ବାଲେଶ୍ୱର, ମୟୂରଭଞ୍ଜର 5ଟି ଲେଖା ଅଭିଯୋଗ ଆସିଛି। ତେଣୁ ବନ୍ଧୁଗଣ, ଏଇ ଯେଉଁ ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି, ସେ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେଠୁ ମଧ୍ୟ ସତର୍କ ହୁଅନ୍ତୁ। ଶିକ୍ଷକଟେ କାମ ହେଲା ତୁମ ଶିକ୍ଷା ପ୍ରଦାନ କରିବେ। ଆଜିକାଲି ଆପଣମାନେ ଜାଣିଥିବେ ଇଣ୍ଟରନେଟ୍ ଯୁଗ କ'ଣ ଅବସ୍ଥା ହେଉଛି, ସବୁ ଏଠି କହିବାର ଆବଶ୍ୟକତା ନାହିଁ। ତେଣୁ ଦଣ୍ଡଠୁ ଦୂରେଇ ଯାଆନ୍ତୁ। ଭବିଷ୍ୟତ ଗଢ଼େଇବା ଲୋକ, ଯେଉଁ ଗୁରୁ ଦିବସ ଆମେ ପାଳନ କରୁଛୁ ସେପ୍ଟେମ୍ବର 5ରେ, ସେ ଗୁରୁକୁ ସେମାନେ ପୂଜା କରୁଛନ୍ତି। ତେଣୁ ଆପଣମାନଙ୍କ କର୍ତ୍ତବ୍ୟ ଆପଣ କରନ୍ତୁ। ଆମେ ଜାଣିଛୁ ମାଡ଼ ନହେଲେ କିଛି ହେଉନି, ତେଣୁ ସେଥିପାଇଁ ଆମେ ନିବୃତ୍ତ ହେବା। କାହିଁକି ଦଣ୍ଡ ଦେବୁ? କାହିଁକି ଆପଣଙ୍କର ଏ ଅଭିଯୋଗ ଆସିବ? କାହିଁକି ଆପଣମାନେ ଏ ଅଭିଯୋଗର ସତ୍ୟପାଠକୁ ଯିବେ? ତେଣୁ ସେଥିପ୍ରତି ଧ୍ୟାନ ଦେବେ ସମଗ୍ର ରାଜ୍ୟର 30ଟି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ। ତାପରେ ଆପଣ ଆସୁଛି ପ୍ରତି ପଞ୍ଚାୟତରେ ମଡ଼େଲ ସ୍କୁଲ। ଏ କଥା ଟିଚର୍ସ ଡେ ଦିନ ରାଜ୍ୟ ନୂତନ ମୁଖ୍ୟମନ୍ତ୍ରୀ ସେ ଗୁରୁ ଦିବସରେ ଘୋଷଣା କରିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମଡ଼େଲ ସ୍କୁଲ ହେବ। ଆରମ୍ଭ ହେଲା ନିପୁଣ ଓଡ଼ିଶା ଡିପ୍ କାର୍ଯ୍ୟକ୍ରମ। ଚଳିତ ବର୍ଷ 27,197 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ କଥା କୁହାଯାଇଛି। 30 ଜିଲ୍ଲାରେ 44,728 ଶିକ୍ଷାର୍ଥୀଙ୍କୁ ପୁରସ୍କାର ଦିଆଯାଇଛି, ଏ କଥା ମଧ୍ୟ କୁହାଯାଇଥିଲା। ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯିବ। ସେ ଯେଉଁ ମଡ଼େଲ ସ୍କୁଲ କଥା କୁହାଗଲା, ପ୍ରତି ପଞ୍ଚାୟତରେ ହେବ, ସେଇଟା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନାମରେ ନାମିତ କରାଯିବ। ଚଳିତ ବର୍ଷ 16,010 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ। ଚଳିତ ବର୍ଷ ମୋଟ 27,197 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାପରେ ଆସିବ ଏଇ ଦେଖନ୍ତୁ, ନୂତନ ଯେଉଁ ମୁଖ୍ୟ ଶାସନ ସଚିବ, କମିଶନର ତଥା ମୁଖ୍ୟ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶ୍ରୀମତୀ ଶାଳିନୀ ପଣ୍ଡିତ ଆସିଛନ୍ତି। ତାଙ୍କୁ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଭେଟିକି ଦାବିପତ୍ର ଦିଆଯାଇଛି ଏବଂ ପ୍ରାଥମିକ ଶିକ୍ଷକଙ୍କ ନିମ୍ନଲିଖିତ ଦାବି ଗୁଡ଼ିକ ଭିତରେ ମୁଖ୍ୟ ଦାବି ଗୁଡ଼ିକ ରହିଛି 2001, 2003, 2005, 2007, 2011, 12, 18 ମସିହାରେ ରାଜ୍ୟ ସରକାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନାମରେ ନିଯୁକ୍ତି, ଠିକାରେ ଶିକ୍ଷକ ନିଯୁକ୍ତି କରିଥିଲେ। ଏହି ନିଯୁକ୍ତି ବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 8 ବର୍ଷ, 6 ବର୍ଷ ପରେ ନିୟମିତ ଶିକ୍ଷକର ମାନ୍ୟତା ମିଳିଲା। ଅନ୍ୟ ବିଭାଗରେ ମଧ୍ୟ 2013 ମସିହାରେ ଚୁକ୍ତି ଠିକାରେ କର୍ମଚାରୀ ନିଯୁକ୍ତ କରାଯାଇ ସେମାନଙ୍କୁ 6 ବର୍ଷରେ ନିୟମିତ କରାଯାଇଥିଲା। ଏବଂ 2022 ମସିହାରେ ରାଜ୍ୟ ସରକାର ସମସ୍ତ ବିଭାଗକୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଠାଇ 57,000 କର୍ମଚାରୀଙ୍କୁ ନିୟମିତ କରିଥିବା ବେଳେ ପ୍ରାଥମିକ ଶିକ୍ଷକ ଠିକା ନିଯୁକ୍ତି ଉଠିଲା ନାହିଁ। ଏ ଥିଲା ପ୍ରଥମ ଦାବି। ଅନ୍ୟ ବିଭାଗ ଭଳି ପ୍ରାଥମିକ ଶିକ୍ଷାଠାରୁ ଠିକା ନିଯୁକ୍ତି ଉଠାଇ 8 6 ବର୍ଷ ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ଦ୍ୱିତୀୟ ଦାବି ଥିଲା, ଆମ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଯେଉଁଟାକି ସରି 35,400 ପେ ଅନୁସାରେ ଦରମା ଦିଆଯାଇ ଯାଉଥିବା ବେଳେ ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ନାହିଁ। ଦାବି ଥିଲା, ଆମ ରାଜ୍ୟରେ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଏବଂ ତୃତୀୟ କଥା ଯେଉଁଟା ଥିଲା, 2020 2022 ମସିହା ପଦୋନ୍ନତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କ ଭଳି ବର୍ତ୍ତମାନ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଉ। ପଦୋନ୍ନତିର ଓଟିଇଟି କୌଣସି ବାଧକ ସୃଷ୍ଟି କରା ନଯାଉ। ଚତୁର୍ଥ ଦାବି ଥିଲା, ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକଙ୍କୁ ନିଜ ଜିଲ୍ଲାକୁ ବଦଳି କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ଅଣାଯାଉ। ପଞ୍ଚମ ଦାବି ଥିଲା, ସମସ୍ତ ଶିକ୍ଷକ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସାମିଲ କରାଯାଉ, ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯାଉ। ନିଶ୍ଚିତ ଭାବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ଏବଂ ନୂତନ ଭାବେ କମିଶନର ମ୍ୟାଡ଼ାମଙ୍କୁ ଯେଉଁ ଭେଟିକି ତାଙ୍କ ଦାବିପତ୍ର ଦେଇଛନ୍ତି, ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାବିପତ୍ର। ଆଶା ରଖିବୁ ସମସ୍ତ ଦାବି ଗୁଡ଼ିକୁ ନୂତନ କମିଶନର, ଗଣଶିକ୍ଷା ବିଭାଗର କମିଶନର ଶ୍ରୀମତୀ ଶାଳିନୀ ପଣ୍ଡିତ ମ୍ୟାଡ଼ାମ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିଚାର କରିବେ ଏବଂ ଏହାର ସମାଧାନ ପାଇଁ ବାଟ କାଢ଼ିବେ। ବନ୍ଧୁଗଣ, ଇଏ ଥିଲା ଆଜିର ସପ୍ତାହରେ ଏ ସପ୍ତାହର ପୁରା ଡିଟେଲ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ ଦେବେ ଏବଂ ସେୟାର କରିବେ। ଧନ୍ୟବାଦ।